ସନସେଟଟା ବଢ଼ିଆ ଦେଖାଯାଉଥିଲା।
ସେ ଗୋଟେ କାମ କରୁଛି, ଚାଟିଂ କରୁଛି ବା।
ଚିନି ଗୋଟେ ଜରିରେ ଥିବ।
ଶୁଣ ଶୁଣ, ଏ କାହା ସହିତ ଗୋଟେ ଚାଟିଂ କରୁଛି।
ଇଣ୍ଡିଆ ଛଅ।
ଏଇଟା ଶୁଣୁନ, ଏଇଟା ସେ ଦେଖ ବାହାରେ ସାରିଲାଣି।
ଗାଁ ଭିତରେ ପଶିକି ଗାଈର କ୍ଷୀର ଚୋରେଇନ, କାଲି ଧରି ସକାଳେ ବାଡ଼େଇବ। ଏ ବମିଖାଲ ଓଭରବ୍ରିଜ ଉପରେ ଥାଇକି କାହିଁ ଲୋକଙ୍କୁ ମିଛ କଥା ଗୁଡ଼ା କହୁଛ, ବୈଦ୍ୟେଶ୍ୱରରେ ଅଛ ବୋଲି ଆସିକି ଡହରାମି କଥାଟା।
ଆମର ଯୋଉ ଜଷ୍ଟ ଆମ ସେପଟୁ ଆସିବ, 6ଟା ସ୍ପାନ ଡେଇଁବ, ସେଇଠୁ 2ଟା ଡେଟ୍।
ହଁ, ଏଇଟା ମିଶିଲା।
ଏଇଟା 3 କିଲୋମିଟର 800 ହେଇଯାଉଛି ଆମରି, ହେଲା। ସିଧାମୂଳା ହେଇଯାଉଛି ଆମର, କମ୍ ହେଇଯାଉଛି କେତେ, 2.5 କିଲୋମିଟର।
ସିଧା ପରେ ଆଉଟ୍ ହେଇଛି।
ହଁ, ସିଧାମୂଳା।
ଗାଡ଼ି ଯାଉନି କି ଭିତରକୁ?
ହଁ, ଯାଉ, ଚାଲୁନ। କାର୍ ଯିବନି, ଓନ୍ଲି ବାଇକ୍ସ। ଆମର ରଖିପାରିବ। ସେ ଠିଆ ହେଇଥିଲା ଆମ ପାଇଁ ନା, ଠିଆ ହେଇଥାନ୍ତା ନା, ଆଉ ତୁ ପଳେଇ ଆଇଲୁ। ରହିଯା, ରହିଯା, ରହିଯା।
ଠିକ ଜିନିଷଟା ଦେଖିଛି, ଆମେ ଦେଖିପାରିଲିନି।
ସନସେଟଟା ବଢ଼ିଆ ଦେଖାଯାଉଥିଲା।
ହଁ, ଭିଡ଼ିଓ ଗୋଟେ ହେଇଯାଉ।
ତମେ ଦେଖିବ ଖାଲି ଆଉ।
ରୋଷେଇ ବାସ ଷ୍ଟାର୍ଟ ହେଇଗଲା, ଭାତ ବସିଲା, ଏବେ ପିଆଜ କଟା ଚାଲିଛି।
ଦେଖିଦେଲ, ପାଣି ଦେଇଦେଲ।
ଭୟାନକ ଶୀତ ଏଠି ପଡ଼ିଛି ପୁରା, ଥଣ୍ଡା ମାନେ ପ୍ରବଳ ଜୋରେ ଥଣ୍ଡା ଏଠି।
ପାଣି ଦେଖିଲ କେତେ?
ଆରେ ପ୍ରେମ ଭାଇ, ମୋ କ୍ୟାମେରା ଟିକେ ଆଣିଦଉନ, ମୁଁ ଭିଡ଼ିଓ କରେ ଭିଡ଼ିଓ।
ଏକା ସେୟାର କରିଦେବ ନା।
ନା, ଏଇଟା ତା କ୍ୟାମେରା ଅଲଗା ଆସିବ। ଲାଇଟ୍ ବି ଗୋଟେ ଆସିବ, ଅନ୍ଧାର ହେଇଗଲେ ସରିଗଲା, ଯାହା ମୋବାଇଲ ଫ୍ଲାସ୍ ଚାଲିବ।
ହଁ, ମୋବାଇଲ କ'ଣ ଆମର ସେ 7-8ଟା ଖଣ୍ଡେ ଫୋନ୍ ଅଛି, କ'ଣ ହବନି?
ତୁ ଲଗେଇଲୁ ତୋର ସେଠି ତୋର।
ଗୁରୁଣ୍ଡିଆ ଭିଡ଼ିଓଟା ଖୋଜି ଖୋଜି ପକେଇବୁ ଆଉ।
ଦିଟା କ୍ୟାମ୍ପ।
କ୍ୟାମ୍ପ ନା, ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ମାରିନୁ।
ଭାଇ, ଏଇଗୁଡ଼ା କେତେ ଜଣିଆ ଗୁଡ଼ା?
ଏଇଟା ସବୁ ତିନି ତିନି।
ଆଉ ଗୋଟେ?
ଆଉ ଗୋଟେ ଦୁଇ।
ହଁ, ସେଇଟା ତମରଟା?
ନା ନା।
ଆଉ ତମରଟା କେତେ, ତିନି ଟିକିଆ?
କଣଟା ଦେବି?
ଲାଇଟ୍।
ନାଇଁ, ତମର ତିନି ଟିକିଆଟା।
ଆମେ ଦୁଇଟା ନେଇକି ଆସିଛୁ ବା, ତିନି ଟିକିଆ ଗୋଟେ, ଦି ଟିକିଆ ଗୋଟେ।
ଚା ସକାଳ ପାଇଁ ବନେଇ ଦେଇ ରଖିଦବ।
ଏ ସକାଳ ପାଇଁ ଚା ବନେଇଦେବୁ କି ଏକାଥରେ?
ଚା ବନେଇଦେଲେ
ବନେଇ ରଖିବ କୋଉଥିରେ?
ସେଇଥିରେ ରଖିଦେ ନା, ଜାଗା ନାହିଁ ବା।
ପାଣି।
ହଁ, ପାଣି ବୋତଲ ପୁରେଇ ଖାଲି ଗରମ କରି ପିଇବା କଥା ଆଉ।
ଚା ବନେଇଦେଲେ ଫାଟିବନି ଆଉ।
କଣଟା?
ଏ ମୁଁ କହୁଥିଲି ଦିଟା କ୍ଷୀର ପକେଇ ଚା ବନେଇଦେ ତାହେଲେ।
ଏକାଳେ ପତିଶ।
ଏକାବେଳେ ସକାଳ କେତେ ଗରମ କରି ପିଇବ ଆଉ କଣ।
ସକାଳେ ଗରମ କରି ପିଇବା, ଆଉ ପୁଣି ଯିବ ନା ଆଣିବା ପାଇଁ କ୍ଷୀର ଏତେ ଦୂର, ମୁଁ ସେଇଥିପାଇଁ ନେଇ ଆସିଥିଲି।
ଏକାଳେ ବନେଇଦବ କହୁଛ ନା କଣ?
ଏକାଥରେ ବନେଇ ଦିଅ।
ଚିନି ପାଇବଟି?
ଚିନି ବା ଆଣିଛେ, ଏତେ ଚିନି ଅଛି କି କଥା।
ହବ ଯେତିକି ହବ ତମେ ବନେଇଦେଲ।
ସଫିସିଏଣ୍ଟ ଚିନି ଆସିଛି।
ସରିଗଲେ ବି ଟେନସନ ନାହିଁ।
ସେ ଗୋଟେ କାମ କରୁଛି, ଚାଟିଂ କରୁଛି ବା।
ଚିନି କାଇଁ?
ଚିନି ଆଉ ଗୋଟେ ଜରିରେ ଥିବ।
ଏଇଟା ଶୁଣ ଶୁଣ, ଏ କାହା ସହିତ ଗୋଟେ ଚାଟିଂ କରୁଛି।
ଇଣ୍ଡିଆ ଛଅ।
ଏଇଟା ଶୁଣୁନ, ଏଇଟା ସେ ଦେଖ ବାହାରେ ସାରିଲାଣି।
ଧଣିଆ ପତ୍ର ବୋଧେ ସେଟା ଜରିରେ ଥିଲା ଗୋଟେ। ଆରେ ଗୋଟେ ଜରିରେ ଥିଲା, ଏଇଭଳିଆ ଜରିରେ।
ଏଇଟା?
ନା, ଏଇଟା ଧଣିଆ ପତ୍ର।
ଲଙ୍କା।
ଚିନି ଦେଖୁନୁ, ସେ ଅଖାରେ ଥିବ।
ଅଖା ଭିତରେ ଅଛି ଚିନି।
କଣ କହୁଛ?
ଆଜି ଚିକେନଟେ ହବ ଆଉ ଚାଟେ ହବ, ଭାତ ହଉଛି, ସାଲାଡ଼ ହବ।
ଚାଟେ ହବ।
ଏତିକି ଆଜି ରାତିର ପ୍ଲାନ୍।
ହଁ, ପହଞ୍ଚ।
ରୋଷେଇ ବାସ ଆମର ଚାଲିଛି ପୁରା ନଗାଗିରି ଚାଲିଛି ଜୋରସୋରରେ।
ଗୋଟେ ଚାଟା ବନେଇ ଦଉଛୁ, ଶୀତଟା ଜୋରେ ହଉଛି।
ଚାଟା ବନା ହଉଛି, ଶୀତଟା ଜୋରେ ହଉଛି ତ ସେଥିପାଇଁ ଚା।
ଚାଟାକୁ ଆଗ ଇଏ ଦିଆହଉଛି।
ଅଦା ଫଦା ଟିକେ ଆଣିଥିଲେ ପକେଇଥାନ୍ତେ।
ଚାଲୁ ଯିବା, ଆମ କାମ ଆମେ ସାରିକି
ଏ ଯୋଉ ଗାଁ ଭିତରେ ପଶିକି ଗାଈର କ୍ଷୀର ଚୋରେଇନ, କାଲି ଧରି ସକାଳେ ବାଡ଼େଇବ।
ଗାଈ ଦି କ୍ଷୀର ଦିଅନ୍ତି କଣ ପାଇଁ? ଆମ ପାଇଁ ନା ଆଉ, ଚୋରେଇ ହଉ କି ଯେମିତି ହଉ।
ପ୍ରଗତି ଗାଈ।
ପ୍ରଗତି ଗାଈ।
ଯେମିତି ହଉ, ଗାଈ କ୍ଷୀର ଦିଅନ୍ତି କଣ ପାଇଁ? ଆମ ପାଇଁ ଦିଅନ୍ତି। ଲୋକ ତାକୁ ବେପାର କରନ୍ତି।
ପ୍ରଗତି ଗାଈ ନାଇଁ କି?
ଆମେ ଡାଇରେକ୍ଟ କ୍ଷୀର ଧରିକି ଆଇଲୁ ଡାଇରେକ୍ଟ ଗାଈଠୁ, କଣ ଖରାପ ହେଲା? କିନ୍ତୁ ଖରାପ ନାହିଁ।
ଜଳେଆ ନା ସେଠି ଜଳେଆ? ଆରେ ନା, ଜଳେଆ ବା।
ଇଏ ଖାଲି ଶୁଖିଲା ବ୍ଲକ୍ କରିବାକୁ ଆଇଛି। ଲୋକ କହିବେ ଭାଇ ବମିଖାଲ ଓଭରବ୍ରିଜରେ ରହିକି ଏଠି ଯୋଉ ମିଛ କଥା ଗୁଡ଼ା କହୁଛ।
ଆଜି ଭିଡିଓଟା କରିଗଲାନି।
ଆଁ? ଏ ବମିଖାଲ ଓଭରବ୍ରିଜ ଉପରେ ଥାଇକି କାହିଁ ଲୋକଙ୍କୁ ମିଛ କଥା ଗୁଡ଼ା କହୁଛ, ବୈଦ୍ୟେଶ୍ୱରରେ ଅଛ ବୋଲି ଆସିକି ଡହରାମି କଥାଟା। ଛି, ଏ କି ଲଜ୍ଜା।
ଏ କଣ କରୁଛି କଣ ଏଠି?
ସେ ବର୍ତ୍ତମାନ ଭାଇ ବହେ ଗପୁଛି, ଗପୁଛି ମାନେ ବିଷୟ କଥା ଖାଲି ଫୋନ କଲେ ଖାଲି ଝିଅ ପିଲାଙ୍କ ଖାଲି ଚାଟିଂ। ମୁହଁଟା ଭଲସେ ଦେଖାନ୍ତୁ।
ଭାଇରାଲ ହବ, ଭାଇରାଲ।
ମୁହଁ ଭଲସେ ଦେଖାନ୍ତୁ।
ଖାଲି ତ ଏଠି ନିଶା ଆଉ।
ହଁ, ଦେଖିଲ?
ଏତିକି ଲୋକ ଭୋଜି କଲେ, କ୍ୟାମ୍ପ କଲେ, ବୟସ୍କ ଲୋକ ମାନେ ବହୁତ ଉତ୍ସାହିତ ହେବ।
କାହିଁ ହବ?
ଆଇଁଷ କଥା କହିଲେ ନା ବେଶୀ ଚିଡ଼ଚିଡ଼ି ରହିବେ।
ଆରେ ଫୋନଟା ଦେ।
ଆଇଁଷ ମାଇଁଷ କଲେ ଖାଇଲା ପିଇଲା ସବୁ ଫୋପାଡ଼ି ଦେଲା ସବୁ।
ହଁ, ଏଇଟା ଆମେ କ୍ଲିନ୍ କରିଦବା ନା।
ହଁ, ଇଏ ନାହିଁ।
ସକାଳୁ ଭିତରେ ବହୁତ ଜାଗା ଅଛି ବୁଲିବା ପାଇଁ ନା, ଉପରୁ।
ଲୋକ ନୁହଁ କି ଭାଇନା, ଦେଖ, ଏଇ ଜାଗା ନୁହଁ କି, ଏଇ ଜାଗାରେ 3ଟା ବେଳେ ବାଇକ୍ ଜାଗା, ବାଇକ୍ ରଖିବାକୁ ଜାଗା ନାହିଁ। ଏଇଠୁ ଲାଷ୍ଟ ମୁଣ୍ଡ ଆଗେ ଏଇ ସଂକ୍ରାନ୍ତି ଗଲା 2 ଦିନ ଯାକ ଟୋଟାଲି ବାଇକ୍ ରଖିବାକୁ ପାର୍କିଂ ନାହିଁ ଜାଗା।
ନା, ଏଇଟା ଟିକେ ଆଉ ଟିକେ ଏଷ୍ଟାବ୍ଲିଶ ହବ, କାରଣ ଲାଇଟ୍ ଫାଇଟ୍ ଲାଗିନି ନା, ଲୋକ ନହେଲେ ଆସିବେ।
ଆସ୍ତେ ଆସ୍ତେ ହେଇନି ସବୁ ହବ।
ଭିତରେ ଗୋଟେ ଲାଇଟ୍ ବି ନାହିଁ ନା, ଏଠି କନେକ୍ସନ ଦିଆ ହେଇନି ଲାଇଟ୍ ଟା।
ସକାଳୁ କେତେଟା ବେଳକୁ ଗହଳି ହେଇଯାଉଛନ୍ତି?
ଲୋକ ସକାଳୁ ହଉନାହାନ୍ତି। ସକାଳୁ ଲୋକ ହଉଛନ୍ତି ଠିକ 12ଟା 1 ଲାଗୁ ଲୋକ ଗହଳ।
ସକାଳୁ କେତେଟା ବେଳକୁ ପଳେଇ ଯାଉଛନ୍ତି ଲୋକ?
ଲୋକ ସକାଳୁ ହଉନାହାନ୍ତି।
ପୋଲରେ।
ଭାତ ସରିଯାଇଛି ନା?
କଣ ଲୋକ?
ଚିକେନ ଟା କେତେ ହେଲାଣି?
ଗାଁ ଲୋକ ଏମିତି।
ଚିକେନଟା ଅଲମୋଷ୍ଟ ହବା ଉପରେ ହେଲାଣି, ଆଉ ଟିକେ 10-15 ମିନିଟ୍ ବସିଲେ ରେଡି ପୁରା ଆଉ।
ସଂକ୍ରାନ୍ତି। ଏଇ ମୁଣ୍ଡରୁ ସେ ମୁଣ୍ଡ ଆଗେ।
ଭିତରେ କରିଥିଲେ ଆମେ ସାଦା କରିଥାନ୍ତେ, ନାଇଁ ଭିତରେ ଚିକେନ ଆଲାଉ ନାହିଁ ଆଉ।
ମାନେ ଦି ପଟ।
ଭିତରେ ଆମର ଆଇଁଷ ପ୍ଲାନିଂ ଥିଲା ବୋଲି ଭିତରେ ହେଇପାରିଲାନି, ବାହାର କଲୁ ଆଉ।
ନାଇଁ, ଖାଇସାରିକି ଯିବା ଭିତରେ। ଦେଖିକି ଆସିଲୁ ଆମେ କାଠ, ଟିକେ ବନଫାୟାର କରିବା ସେଠି ବସି।
ମକର ସଂକ୍ରାନ୍ତି ଯାତ୍ରା ଏଇଠି ହବ।
ବସିବା ଟିକେ ନିଆଁ ଜଳେଇକି ଆଉ ଥଣ୍ଡା ଲାଗୁଛି ନା।
ଖାଇସାରିଲା ପରେ, ମାନେ ସବୁ ସରିସାରିଲା ପରେ।
ଖାଇସାରିଲା ପରେ ଯିବା, ଧୁଆ ଧୁଇ ହବା, ଏଟାକୁ ସଫା କରିଦେଇ ଯିବା, ଏଠି ଟିକେ ବସିବା।
ସେପଟେ ପଡିଆ।
ଠିକ ଅଛି।
ସେପଟ ପଡ଼ିଆ ନାଇଁ?
ଆଉ କଣ ଆମେ ଆସିଛେ କେତେ ସମୟ ତ ରହିବ ନା କିଛି ସମୟ।
ଆଇଲେ ଏଇପଟୁ ଆମର ଗୋଟେ ପଡ଼ିଆ ଅଛି।
ଜୋରଦାର ମଜା।
ବ୍ରିଜ ଆକ୍ସିଡେଣ୍ଟ ହେଇଛି?
ହଁ, ହେଇଗଲା କି? ହେଇଗଲା କି? ଏବେ ଯୋଉ କେବେ ହବ ଆମର ଯୋଉ ଜାଣିଥିବ ଇଏ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆମର ଯୋଉ ଜଷ୍ଟ ଆମ ସେପଟୁ ଆସିବ, 6ଟା ସ୍ପାନ ଡେଇଁବ, ସେଇଠୁ 2ଟା ଡେଟ୍।
ଖାଲି ଭାତ।
ଖାଲି
ଖାଲି ଭାତ, ଖାଲି ଭାତ, ଆଉ କିଛି ନାହିଁ।
ଖାଲି ଭାତ ଖାଇ ଚାଲ।
ଚୁଣ ଟିକେ ଆଣ।
କେମିତି ଲାଗୁଛି ବିଶ୍ୱାଳ, ଟିକେ କହିବ?
ମତେ ଖାଲି ଝୋଳ ହେଲେ ରେଡି।
ଝୋଳ?
ଝୋଳ ନା ଗ୍ରେଭି? ଗ୍ରେଭି, ଗ୍ରେଭି।
ଖାଲି ଝୋଳ।
ହଉ ହଉ, ଝୋଳ ଝୋଳ ଦିଆ ହଉ।
ଖାଲି ମତେ ଝୋଳ ଟିକେ ଦିଅ।
ଟିକେ ଭାତଟା ବାଢି ସବୁ ଝୋଳ ମୂଳ ସବୁ ଦେଇଦେବି।
ଆରେ ମୁଁ ଖାଇନି ଯେ, ଆଉ ତମେ ରାଗିବ ନା।
ନା ନା, ଆମେ କେହି ରାଗିବନି, ଯିଏ ଯେତେ ଖାଇବା।
ଖାଇବାଟା ଆମର ଜବରଦସ୍ତ ହେଇଛି।
ଭଲ ଲାଗିଲା ଟି?
ଅବସ୍ଥା ସେଇ ହବ। ରହ, ତା ଗାଣ୍ଠି ନେଇ।
ଆଉ ଖାଇବାରେ ବ୍ୟସ୍ତ।
କାହିଁକି ସେ ମାଗିବା କଥା?
ଏ ବୋଲ।
କପିରାଇଟ୍ ହେଇଯିବ।
ହବ ଟୁଁଟା।
କପିରାଇଟ୍ ହେଇଯିବ।
ଯୋଉ ଯେମିତି ଆମର ରହିଲା ଏଇଟା ବଡ ମାନେ କଟକ ହଉଛି, ଆଉ ଯୋଉଟା ଆମର ରହିଲା ଗୋଟେ କଣ ସେଇଟା ଭଟ୍ଟାରିକା, ଆଠୁ ଏଇଟା ବଡ ରହୁଛି ଆମର।
ହଁ, ଏଇଟା।
ଭଟ୍ଟାରିକା ନା, ଆଉ ଗୋଟେ ଅଛି ସେଇ ଯୋଉ
ସେ ଭଟ୍ଟାରିକା, ସେଇଟା ତ ସେଇଟା କଣ ଏରିଆ କଣ?
ସିଧାମୂଳା ପରେ।
ହଁ, ସିଧାମୂଳା, ସିଧାମୂଳା।
ସିଧାମୂଳା ପରେ।
ହଁ, ସେ ଗୋଟେ ବ୍ରିଜଟା ସେଇଟା, ସେ ବ୍ରିଜଟା।
ଇଏ ଦେଖ, ଏଇଟା 3 କିଲୋ, ଏଇଟା 2 କିଲୋମିଟର କେତେ ହଉଛି?
2 କିଲୋମିଟର, 3 କିଲୋମିଟର କେତେ? ପୁରା 2 କିଲୋମିଟର।
ଆମର ଏଇଟା ତ ମିଶି ଯାଉଛି।
ହଁ, ଏଇଟା ମିଶିଲା ବଡ।
ଏଇଟା 3 କିଲୋମିଟର 800 ଯାଉଛି ଆମରି, ହେଲା। ସିଧାମୂଳା ହେଇଯାଉଛି ଆମର କମ ହେଇଯାଉଛି କେତେ, 2.5 କିଲୋମିଟର।
ସିଧାମୂଳା ପରେ ଆଉଟ୍ ହେଇଛି।
ହଁ, ସିଧାମୂଳା ଆଗକୁ।
ତା ପୂର୍ବରୁ ସାରେ, ତା ପୂର୍ବ ଆଉଟ୍ ହେଇଛି।
ହେଇଆଡେ ତ ସବୁ ନ୍ୟାରୋ, ଏଇଟା ଆମର ସବୁଠୁ ଡିଷ୍ଟାନ୍ସ ହଉଛି ଅଧିକା।
ଆଉ ଗୋଟେ କଟକରେ
ଆମର ଏଇଟା 3 କିଲୋମିଟର 800 ଯାଉଛି।
ଏଇଟା ମିଶିଲେ ଅଧିକା ହଉଛି।
ଏଇଟାକୁ ନାଇଁ, ଏଇଟା
ଏଇଟାକୁ
ନା, ଏଇଟା ମିଶେଇକି, ଏଇଟା ମିଶେଇକି ଅଧିକ।
ଆମର ଏପ୍ରିଲ ରୋଡ ମାନେ
ଏଇଟା ଯଦି ଛାଡ଼ିଦବା ତାହେଲେ ଆମର ବ୍ରିଜଟା ଅଧିକ ବାହାରିବ। ଏଇଟା ଅଲଗା ଆସୁଛି ନା, ଭିତରୁ ଗୋଟେ ପୁରା ହେଇଯାଏ।
ଇଏ ଛାଡ଼ି ଦଉଛନ୍ତି, ଟି ବ୍ରିଜ ଛାଡ଼ି ଦଉଛନ୍ତି, କେତେଟା 12ଟା ସ୍ପାନ ଛାଡ଼ି ଦଉଛନ୍ତି ଆଉ।
ଟି ସେତୁ।